ମାଲକାନଗିରିରେ ହଠାତ୍ ଖାଦ୍ୟ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ପାତ୍ରଙ୍କ ଅଚାନକ ଗସ୍ତ। ଇତିହାସ ରଚି ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ କରିବା ପରେ ମାଲକାନଗିରିରେ ପ୍ରଥମ ଥର ପାଇଁ ଆସିଛନ୍ତି ମନ୍ତ୍ରୀ। ଆଜି ମାଲକାନଗିରି ଜିଲ୍ଲାରେ ଖାଦ୍ୟ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣ ଚନ୍ଦ୍ର ପାତ୍ରଙ୍କ 2 ଦିନିଆ ଗସ୍ତରେ ଆସିଛନ୍ତି। ପ୍ରବଳ ବର୍ଷା ଭିତରେ ଗତକାଲି ଗୋବିନ୍ଦପଲ୍ଲୀ ପହଞ୍ଚିଲା ପରେ ଭାଜପା ଜିଲ୍ଲା କାର୍ଯ୍ୟକର୍ତ୍ତା ଏବଂ ମାଲକାନଗିରି ବିଧାୟକ ଶ୍ରୀଯୁକ୍ତ ନରସିଂହ ମାଡ଼କାମୀଙ୍କ ତରଫରୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାତି ରହଣି ମାଲକାନଗିରି ସର୍କିଟ ହାଉସ୍ରେ ଥିଲା। କିନ୍ତୁ ଜିଲ୍ଲାର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହିତ କାଲିମେଳା ବ୍ଲକ ଅନ୍ତର୍ଗତ କାଲିମେଳା ମଣ୍ଡିରେ ଚିନାବାଦାମ 2000 କୁଇଣ୍ଟାଲ ବିଗତ 2 ମାସରୁ ପଡ଼ିଥିବା କଥା ଶୁଣିବା ପରେ ଆଜି କାଲିମେଳା ମଣ୍ଡି ଗସ୍ତ କରି ଯଥାଶୀଘ୍ର ମଣ୍ଡିରୁ ଚିନାବାଦାମ ଉଠାଇବା ପାଇଁ ସିଏସ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆରମ୍ଭ ହେଇଥିଲା, ଯଦିଓ ଆରମ୍ଭ ହେଇଥିଲା, କେତେକ ଇସ୍ୟୁ ପାଇଁ ମଣ୍ଡି ଟିକେ ଲେଟ୍ରେ ଏ ବର୍ଷ ହେଲା। ଯେହେତୁ ଇଲେକ୍ସନ ପ୍ରୋସେସ୍ ଥିଲା, ମଣ୍ଡି ଓପନିଂ ହେଲା ପରେ ବି ସର୍ଭେୟର ମାନଙ୍କର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ କ୍ୱାଲିଟି ଚେକ୍ ହେଇନଥିଲା। ଯଦିଓ କ୍ୱାଲିଟି ଚେକ୍ ହେଇଛି ଏବଂ କ୍ୱାଲିଟିରେ କ'ଣ ଟିକେ ଅଛି, ଅସୁବିଧା ଅଛି। ତେଣୁ ଆମର ଯେଉଁ ଚାଷୀ ଭାଇମାନେ ଅଛନ୍ତି, ତାକୁ ଟିକେ ସହଯୋଗ କଲେ, ସେ ତାକୁ ଟିକେ ସଫାସୁତୁରା କରିଦେଲେ ଆମର ବି କ୍ୱାଲିଟି ପଳେଇ ଆସିବ। ଉଠେଇବାରେ ଆମର କିଛି ଅସୁବିଧା ନାହିଁ, ଉଠିଯିବ। ମୁଁ ବି ଏମିତି ଆଜି ଆସୁଛନ୍ତି, କ୍ୱାଲିଟି ଆନାଲିସିଷ୍ଟ ମାନଙ୍କୁ ଡକା ହେଇଛି। ସେମାନେ ଯେଉଁ ସର୍ଭେୟର ଅଛନ୍ତି ଆସୁଛନ୍ତି। ସେମାନେ ଆସିଲେ ଆଉ ଥରେ ତ କାହାର କ'ଣ ଅଛି କହିଦେବେ। ସେମାନେ ଟିକେ ତାକୁ ଠିକଠାକ କରିଦେଲେ ଆମର ଓଜନ ଆରମ୍ଭ ହେଇଯିବ।
ଦେଖାଯାଉଛି ଚାଉଳ ବଦଳରେ ସବୁ ପତା।
ସେଇଟା ଆରଏମସି ମ୍ୟାଟର। ଆଉ ତାକୁ ମତେ କହିଲେ ମୁଁ କ'ଣ କରିବି? ତାକୁ ମୁଁ କହିବି, ସବ୍ କଲେକ୍ଟର ସାର୍ଙ୍କୁ କହିବି, କଥା ହେବି। ଠିକ ଅଛି।
କାଲି ଖବର ମିଳିଲା ଯେ ଏଠି ବାଦାମ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ମାସ ମାସ ଧରିକି ତାଙ୍କ ବାଦାମ ପଡ଼ି ରହୁଛି, ତାକୁ ବାଦାମ ତାକୁ ଉଠାଯାଉନାହିଁ। ତେଣୁ ମୁଁ ଆସିଲି ସକାଳୁ ସକାଳୁ ଦେଖିବା ପାଇଁ। ପ୍ରକୃତ ସତ୍ୟ କଥା, ବାଦାମ ଲିଫ୍ଟ ହେଉନାହିଁ, କୃଷକମାନଙ୍କୁ ହଇରାଣ କରାଯାଉଛି। ମୁଁ ଆଜି ତାଗିଦ କରିଦେଇଛି, କୃଷକମାନଙ୍କୁ ଆଦୌ ହଇରାଣ କରାଯିବ ନାହିଁ। କୃଷକମାନେ ଆଣିଲେ ମାନେ ସାଙ୍ଗେ ସାଙ୍ଗେ ତାଙ୍କର ଆଉ ଲିଫ୍ଟ କରାଯିବ, ତାଙ୍କୁ ନିଆଯିବ ଏବଂ ତାଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ପଇସା ଦିଆଯିବ। କୌଣସି ଆଉ ଅଧିକାରୀ ଯଦି କୃଷକମାନଙ୍କୁ ହଇରାଣ କରନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ।
ଆରଏମସି ଗୋଦାମରେ କେନ୍ଦୁପତ୍ର ଅଛି?
ଆରଏମସି ଗୋଦାମରେ ମୁଁ ନିଜେ ଦେଖିଲି, କେନ୍ଦୁପତ୍ର ଅଛି। ତାଙ୍କୁ ସେ ଅନୁମତି ନାହିଁ। ଯିଏ ବି ଏ କାମ କରିଛି, ଏ ନିଶ୍ଚିତ ଭାବରେ ମୁଁ ଆଜି ଦେଖିବି ଆଉ ଅଧିକାରୀମାନଙ୍କ ସହିତ ବସିବି, କେଉଁ ପରିସ୍ଥିତିରେ ଏଇଟା କରାଗଲା, କ'ଣ ହେଲା, ଆଉ ଅନୁଧ୍ୟାନ କରାଯିବ। ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆରଏମସି ଭିତରେ ଅନେକ ସମସ୍ୟା ରହିଛି। ରାସ୍ତା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ଏହା ଉପରେ ସାର୍ ଆପଣ କଣ?
ନିଶ୍ଚିତ ଭାବରେ ଆଗକୁ ଆମର ତ ନୂଆ ସରକାର ଆସିଛି, ଆମର ବିଭିନ୍ନ ସୁବିଧା ଅସୁବିଧା ଉପରେ ଆମେ ଆଲୋଚନା କରିବୁ। ସେଥିପାଇଁ ଜିଲ୍ଲା ଜିଲ୍ଲା ଗସ୍ତ ମୁଁ କରୁଛି। କ'ଣ ସୁବିଧା ଅସୁବିଧା ଅଛି, ଯାହା ଅସୁବିଧା ଅଛି, ଆମେ ତାକୁ ସମାଧାନ ନିଶ୍ଚିତ ଭାବରେ କରିବୁ।
ଆଜି ସର୍କିଟ ହାଉସ୍ରେ ତଳିଆ କର୍ମୀମାନଙ୍କୁ ଭେଟିବା ସହିତ ସାଧାରଣ ଜନଶୁଣାଣି କରିଛନ୍ତି। ଖୁବ୍ ଶୀଘ୍ର ମାଲକାନଗିରିର ପରିସ୍ଥିତି ସୁଧାରିବା ଆରମ୍ଭ ହେବ କହିଛନ୍ତି। ମାଲକାନଗିରିର 30 ନମ୍ବର ଜିଲ୍ଲାକୁ 1 ନମ୍ବର ଭାବେ ଗଢ଼ିବା ପାଇଁ ରାଜ୍ୟ ସରକାର ଫୋକସ୍ ଦେବେ ବୋଲି କହିଛନ୍ତି ମନ୍ତ୍ରୀ।
କାଲି ରାତିରୁ ମୁଁ ମାଲକାନଗିରିରେ ଆସି ପହଞ୍ଚିଛି। ଆଜି ସକାଳୁ ବାଲିମେଳା ଯାଇଥିଲି, ଯେଉଁ ଆମର ମାନେ ବାଦାମ ମଣ୍ଡି ବୁଲିବାକୁ ଯାଇଥିଲି। ସେଠି କମ୍ପ୍ଲେନ୍ ଥିଲା ଯେ ଚାଷୀମାନଙ୍କୁ ବହୁତ ହଇରାଣ କରାଯାଉଛି। 3 ମାସ 2 ମାସ ହେଲା ଲୋକ ବାଦାମ ଥୋଇଛନ୍ତି, ତାଙ୍କର ଉଠାଯାଉନି। ଆଜି ତୁରନ୍ତ ଯାଇ ନିର୍ଦ୍ଦେଶ ଦେଇଛି ଏବଂ ମାଲ ଉଠିବା ଆରମ୍ଭ କରିଛି। ମୋର କହିବା କଥା ଯେ ଚାଷୀମାନଙ୍କୁ ଇଏ ସରକାର ହଇରାଣ ହେବାକୁ ଦେବ ନାହିଁ। ଚାଷୀମାନଙ୍କର ସବୁ କଥା ବୁଝିବ। ଚାଷୀମାନେ ଦିନ ଦିନ ଧରି, ମାସ ମାସ ଧରି ଆସିକିରି ତାଙ୍କର ଫସଲକୁ ରଖିକିରି ବସିବେ ନାହିଁ। ଏଇଟା ଆମ ସରକାରର ନିର୍ଦ୍ଦେଶ, ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ଆଜି ଭିତରେ ସବୁ ବାଦାମ ଲିଫ୍ଟ ହେଇଯିବ ଏବଂ ଆଗକୁ ଏ ଭୁଲ ହେବ ନାହିଁ। ଆଉ ଗୋଟେ କଥା ଦେଖିଲି ଯେ ସେଠି ଏଫସିଆଇର ଗୋଦାମ ଅଛି। ସେ ଗୋଦାମରେ କେନ୍ଦୁପତ୍ର ଥୁଆ ହେଇଛି। ତାକୁ ମଧ୍ୟ ଡିପାର୍ଟମେଣ୍ଟାଲି ମୁଁ ନିର୍ଦ୍ଦେଶ ଦେଇଛି, ସେ କାର୍ଯ୍ୟ ହେବ ନାହିଁ। ଚାଉଳ ଗୋଦାମରେ କେବଳ ଚାଉଳ ରହିବ, କେନ୍ଦୁପତ୍ର ରହିପାରିବ ନାହିଁ ବା ଅନ୍ୟ ୟୁଜ୍ ହେଇପାରିବ ନାହିଁ। ତେଣୁ ସରକାର ଅବିକା ଚାହୁଁଛି ସ୍ୱଚ୍ଛ ଆଉ ଗୋଟେ ବାତାବରଣ ଆସୁ, ଦୁର୍ନୀତି ହଟୁ, ଭ୍ରଷ୍ଟାଚାର ହଟୁ, ଯେତେ ଦଲାଲି ଗିରି ଚାଲିଛି ସେ ବନ୍ଦ ହଉ। ତେଣୁ ମୁଁ ଆଜି ବି ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଠି ମିଟିଂ ହେବ ଅବିକା। ତ ସବୁ ଅଫିସରମାନଙ୍କୁ ଡକାଯାଇଛି, ସେଠି ସେଇଆ ନିର୍ଦ୍ଦେଶ ଦିଆଯିବ। ଦରଦାମ ବୃଦ୍ଧିକୁ ମଧ୍ୟ କଣ୍ଟ୍ରୋଲ କରାଯିବ। ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଦରଦାମକୁ ନିଶ୍ଚିତ ଭାବରେ ସେମାନେ କଣ୍ଟ୍ରୋଲ କରିବେ, ଏ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ପିଆଜ ଆଳୁ ରେଟ୍କୁ ନେଇ କ'ଣ କହିବେ, ଯେହେତୁ ଆପଣ
ପିଆଜ ଆଳୁ ରେଟ୍ ଯେଉଁ ଅଛି ଅବିକା, ଏଇଟା ନାସିକରେ ରେଟ୍ ଅଧିକା ଅଛି। ସେଠୁ ଆସିଲା ପରେ ଟ୍ରାନ୍ସପୋର୍ଟେସନ୍ ଏବଂ ଆଙ୍କର ଲାଭ ମିଶିକିରି ପାଖାପାଖି 40 ହେଇଯାଉଛି, ଆଉ ଆଳୁ ମଧ୍ୟ ସେ 30 ହେଇଯାଉଛି। ଆମେ ଷ୍ଟଡି କରିସାରିଲୁଣି। ଯେତେବେଳେ ନୂଆ ଫସଲ ଆସିଯିବ, ଏ ରେଟ୍ ବଢ଼ି କମିଯିବ, ଏଥିରେ ଭାବିବାର କିଛି ନାହିଁ।
ଜିଲ୍ଲାରେ ଅନେକ ଖାଉଟି ଯୋଜନାରୁ ବହୁତ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି ଆଉ ବହୁତ ଅଯୋଗ୍ୟ ହିତାଧିକାରୀ ଆଡ୍ ହେଇଛନ୍ତି। ତା ଉପରେ କ'ଣ?
ସେଇଟା ପାଇଁ ମୁଁ କୋରାପୁଟ ଏବଂ ରାୟଗଡ଼ା ବି ଯାଇଥିଲି, ସେଟା ସେଇଆ ନିର୍ଦ୍ଦେଶ ଦେଇଛି। ଏଠି ମଧ୍ୟ ଅବିକା ନିର୍ଦ୍ଦେଶ ଦେବି ଯେ ଫଲ୍ସ କାର୍ଡ଼ ଯେଉଁ ଅଛି ତାକୁ ଡିଟେକ୍ଟ କରିବାକୁ ପଡ଼ିବ। ଫଲ୍ସ କାର୍ଡ଼କୁ ଆମେ ଆଉ ଡିଲିଟ୍ କରିବୁ, ତାକୁ ବିଦା କରିବୁ, ସେମାନେ କ୍ୟାନସଲ୍ କରିବୁ। ସେ ଜାଗାରେ ନୂଆ ହିତାଧିକାରୀ ଯେଉଁମାନେ ଯୋଗ୍ୟ ତାଙ୍କୁ ଆମେ ଦେବୁ।
ବାଦାମ ମଣ୍ଡି ଗସ୍ତ କରିଥିଲେ, କ'ଣ
କ'ଣ?
କାଲି ବାଦାମ ମଣ୍ଡି ଗସ୍ତ କରିଥିଲେ?
ବାଦାମ ମଣ୍ଡି ଯାଇଥିଲି ସକାଳୁ ଏବଂ ଦେଖିଲି ବହୁତ ମାନେ ଚାଷୀ ହଇରାଣ ହେଉଛନ୍ତି, ମାଲ ଥୋଇକି ବସିଛନ୍ତି ମାସେ 15 ଦିନ ହେଲାଣି। ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଲି, ଆଜି ଭିତରେ ସେ ବାଦାମ ଉଠିବ, ଚାଷୀମାନଙ୍କୁ ହଇରାଣ କରିବାକୁ ଦିଆଯିବ ନାହିଁ।
ସାର୍, ବିଭାଗୀୟ ଅଫିସରେ ସାର୍ 15-20 ବର୍ଷ ହେଲା କିରାଣୀମାନେ ଗୋଟେ ଜାଗାରେ ରହିକିରି କାମ କରୁଛନ୍ତି ସାର୍, ସେମାନଙ୍କ ପ୍ରତି କ'ଣ ଆଗାମୀ ଦିନରେ ଆକ୍ସନ୍ ହେବା?
ଯେଉଁମାନେ ଅଧିକା ସମୟ ଥିବେ, 3-4 ବର୍ଷରୁ ଅଧିକ, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଟ୍ରାନ୍ସଫର୍ କରିବୁ, ବିଭିନ୍ନ ଜାଗାକୁ ଅନ୍ୟ ସ୍ଥାନାନ୍ତର କରିବୁ। ଇଭିନ୍ ଦରକାର ପଡ଼ିଲେ ଅଫିସରମାନେ ମଧ୍ୟ ଟ୍ରାନ୍ସଫର୍ ହେବେ। ଆଉ ନୂଆ ସରକାର ଆସିଛି, ନିଶ୍ଚିତ ଭାବରେ ଭଲ ବ୍ୟବସ୍ଥା କରିବ। ଲୋକମାନଙ୍କ ଶାସନ, ଲୋକମାନଙ୍କୁ ସୁବିଧା ଆମେ ନିଶ୍ଚିତ ଭାବରେ ଦେବୁ।
ଆଜି ଯେଉଁ ଅଭିଯୋଗ ଗ୍ରହଣ କରାଯାଇଛି ସାର୍, ସେଗୁଡ଼ାକୁ ସମାଧାନ ପାଇଁ କ'ଣ?
ନିଶ୍ଚିତ ଅଭିଯୋଗକୁ ମୁଁ ଶୁଣିଲି, ୟାକୁ ଆମେ ଅନୁଧ୍ୟାନ କରିବୁ, ତାପରେ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ସାର୍, ଜିଲ୍ଲାରେ ମାଣ୍ଡିଆ ମଣ୍ଡି ଯେଉଁ ବିଗତ ବର୍ଷ ବନ୍ଦ ଥିଲା, ମାଣ୍ଡିଆ ଚାଷ ପ୍ରୋତ୍ସାହନ ପାଇଁ କୁହାଯାଉଥିଲା, କ'ଣ ସାର୍ ତାର?
ମାଣ୍ଡିଆ ଉପରେ ମଧ୍ୟ ମୁଁ ଶୁଣିଛି, ଏଠି ମାଣ୍ଡିଆ ମଣ୍ଡି ଥିଲା, ତାକୁ ଆମେ ପୁଣି ଆଉ ଥରେ ପୁନର୍ବିଚାର କରିବୁ, ମାଣ୍ଡିଆ ମଣ୍ଡି ଖୋଲିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆଜିର ଅଭିଯୋଗରେ ମୁଖ୍ୟତଃ କ'ଣ କ'ଣ ଅଭିଯୋଗ ରହିଥିଲା ସାର୍? ଯେଉଁ ଆସିକି ସମସ୍ତେ ସେମାନଙ୍କର ଅଭିଯୋଗ ରହିଲା, ମୁଖ୍ୟତଃ କେଉଁ ଉପରେ?
ଦେଖନ୍ତୁ, ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ସେଟା ଗୋଟି ଗୋଟି କରି କହିହେବ ନାହିଁ। ଯାହାର ଯାହା ଅଭିଯୋଗ ଅଛି ତାକୁ ସରକାର ବିଚାର କରିବେ।
ସାର୍, ନୂଆ ରାସନ କାର୍ଡ଼ ସାଇଟ୍ ଯୋଉଟା ବର୍ଷ ବର୍ଷ ବନ୍ଦ ଅଛି, କେବେ କ'ଣ ସେ?
ଏବେ ଏଇ ଭିତରେ ମାନେ ଆମେ ଡେରି କରିବୁ ନାହିଁ। ନିର୍ଦ୍ଦେଶ ଅଲରେଡ଼ି ଦେଇ ଦିଆଯାଇଛି, ଫଲ୍ସ କାର୍ଡ଼କୁ ଡିଟେକ୍ଟ କରାଯିବ ଏବଂ ଫଲ୍ସ କାର୍ଡ଼ ଜାଗାରେ ଅନ୍ୟମାନେ ଆପ୍ଲାଏ କରିବେ। ପୋର୍ଟାଲଟା ଖୋଲୁନି କହୁଛନ୍ତି, ପୋର୍ଟାଲ ଖୋଲା କରିବାର ବ୍ୟବସ୍ଥା ଆମେ କରିଦେବୁ ଏବଂ ଲୋକମାନେ ଆପ୍ଲାଏ କରିବେ। ଆପ୍ଲାଏ କରିବା ଭିତରୁ ମଧ୍ୟ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିବୁ, ତାପରେ ଆମେ ଦେବୁ। ଗାଁରେ ଦେବୁ ତ ଦେଖିଲେ ସବୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହେଇଗଲା ଯେ ସେମାନେ ଗାଁକୁ ନେଇକି ଚାଉଳ ଦେବେ, ସିଏ ଆଉ 5-7 କିଲୋମିଟର ଜଙ୍ଗଲ ଦେଇକି ଆସିବେ ନାହିଁ। ଧୀରେ ଧୀରେ ସବୁ ଜାଣିବାକୁ ପଡ଼ୁଛି। ତେଣୁ ଆମେ ଚେଷ୍ଟା କରିବା ଯେ ଦୁର୍ନୀତିଟାକୁ ପୁରା ସମାପ୍ତ କରିବା। ମିଲରମାନେ ବି ଆସିକି ବିକୁଛନ୍ତି, କିନ୍ତୁ ମନା କରିପାରିବାନି, ତାଙ୍କ ମନରେ କ'ଣ ଅଛି। କିନ୍ତୁ ସ୍ପଷ୍ଟ କହିଛି ଯେ ଆମେ GPS system କରିବୁ। ମଣ୍ଡିରୁ ଯେଉଁ ମାଲ ଯିବ ଟ୍ରକରେ, GPS system ନାହିଁ, ମାନେ ସବୁ ଜାଗାରେ ଆମେ CCTV camera ବି ଲଗେଇବୁ। ଆମେ ପୁରା ସିଷ୍ଟମରେ ଟେକ୍ନୋଲୋଜି ଲଗେଇକି ସିଷ୍ଟମରେ ତାକୁ କାମ କରିବୁ। ଫଳରେ ଏ ମାଲଟା ମଣ୍ଡିରୁ ସେ ମାନେ ଇଏକୁ ଗଲା କି ନା, ଠିକ୍ ଜାଗାକୁ ଗଲା କି ନାହିଁ, ମାନେ ମିଲ୍କୁ ଗଲା କି ନାହିଁ। ମିଲ୍ରେ ଏମିତି ଯେଉଁ ମାଲଟା ଆସିବ GPS system ଥିବ, ସିଏ ଆସିକିରି FCI ଗୋଦାମରେ ବାଟରେ ପହଞ୍ଚିବ। ଟେକ୍ନୋଲୋଜିକୁ ମଧ୍ୟ ଆମେ ଭରପୁର ଅଧିକା ୟୁଜ୍ କରୁଛୁ ଅବିକା। ଟେକ୍ନୋଲୋଜି ଉପରେ ମୁଁ ଆଉ ଗୋଟେ କଥା କହିବି। ସବୁ ଜିଲ୍ଲାରେ ଗୋଟେ ଗୋଟେ ATM ଚାଉଳ ସେଣ୍ଟର କରାଯିବ। ମାନେ ଲୋକମାନେ ATM card ପୁରେଇବେ, ଚାଉଳ ବାହାରିବ। ତାକୁ ଆଗ ଭୁବନେଶ୍ୱର କରିବୁ। ଅର୍ଡ଼ର ଦେଇଛି ସବୁ ଜିଲ୍ଲାମାନଙ୍କୁ ଗୋଟେ ଗୋଟେ କରିବା ପାଇଁ। ଟେକ୍ନୋଲୋଜିକୁ ୟୁଜ୍ କରିକିରି ଯେତେ ଅଧିକା ତାକୁ ଚେକ୍ କରାଯାଇପାରେ ଆମେ କରିବୁ। CCTV camera ପ୍ରତ୍ୟେକ ଗୋଦାମରେ ଲାଗିବ। ପ୍ରତ୍ୟେକ ଗୋଦାମରେ କେଉଁ ମାଲ କୁଆଡ଼େ ଯାଉଛି, କ'ଣ ହେଉଛି, କ'ଣ ନାହିଁ, ସବୁ ରେକର୍ଡ଼ିଂ। GPS system ଲାଗିବ। ତାପରେ ସାଟେଲାଇଟ୍ ସିଷ୍ଟମ୍। ସାଟେଲାଇଟ୍ ସିଷ୍ଟମ୍ରେ ଆପଣ ମାନେ ଭାବୁଛନ୍ତି ଭୁଲ ଆସିବ, ତା ନୁହଁ। ଆମେ ତାକୁ ଦେଖି ସାରିଲୁଣି। ସାଟେଲାଇଟ୍ ସିଷ୍ଟମ୍ରେ ପୁରା କରେକ୍ଟ ଆନ୍ସର୍ ଆସୁଛି। ଜଣେ କହୁଛି ଯେ ମୁଁ କରିଛି 40 ଏକର ଜାଗାର ଚାଷ, କିନ୍ତୁ ପ୍ରକୃତରେ ସେ ଚାଷ କରେ, ଖାଲି ଆଣିକିରି ରେକର୍ଡ଼ ଦେଖେଇଦେଲା। ସାଟେଲାଇଟ୍ରୁ ଜଣାପଡ଼ିବ ସେ ଚାଷ କରିଛି କି ନାହିଁ। ଖାଲି ରେକର୍ଡ଼ ଦେଖେଇଦେଲା, ଟୋକନ ନେଇଗଲା। ଟୋକନ କେତେ ନେଲା ନା 100 କୁଇଣ୍ଟାଲ ଡିପୋଜିଟ୍ କରିବ, କିନ୍ତୁ ପ୍ରକୃତରେ ଯିଏ ଚାଷ କରିଛି ସେ ଟୋକନ ପାଇଲା ନାହିଁ। ସବୁ ସିଷ୍ଟମରେ ଆମେ ଚେଷ୍ଟା କରିବୁ ପାରଦର୍ଶିତା ଆସିବା ଦରକାର। କଥାଟା ବୁଝିପାରୁଛନ୍ତି? ନୂଆ ସରକାର ଧୀରେ ଧୀରେ ତାକୁ କରିବ, ଏକାବେଳକେ ହେଇଯିବ ମୁଁ କହୁନି, କିନ୍ତୁ ତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ମୁଁ କରିସାରିଲିଣି ଯେ ଏଇଥରକ ତମେ ସେ ପୁରୁଣା ସିଷ୍ଟମରେ ଚାଲିବ ନାହିଁ।
ମାଲକାନଗିରି ସର୍କିଟ ହାଉସ୍ରୁ ମାଲକାନଗିରି ସ୍ପେଶାଲ ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ସହିତ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।